ବହୁତ ଖୁସି ଅଛି। ଯେମିତି ଥାଏ ନା, ଭଉଣୀମାନଙ୍କର ସବୁବେଳେ ଇଚ୍ଛା ଥାଏ କି ତାଙ୍କ ବଡ଼ ଭଉଣୀର କେବେ ବାହାଘର ହେବ। ସୋ ମୋର ବହୁତ ଇଚ୍ଛା ଥିଲା ଲିସୁଦିର ବାହାଘରକୁ ନେଇକି, because ଆମେ ଲାଷ୍ଟ 4 ଇୟର୍ସ ତଳୁ ଗୋଟେ ଫିଲ୍ମରେ କାମ କରିଥିଲୁ। ତ ସେତେବେଳେ ମୁଁ ଲିସୁଦିକୁ କହେ, ଲିସୁଦି ବାହା ହେଲେ ଏମିତି କରିବା, ସେମିତି କରିବା। ବଟ୍ ଫାଇନାଲି ମୁଁ ଆଗେ ବାହା ହେଇଗଲି। ଯେଉଁଟା ମୁଁ ଭାବିଥିଲି ସେଟା ତାର ଅପୋଜିଟ୍ ହେଲା, ସାନ ଭଉଣୀ ଆଗେ ବାହା ହେଇଗଲା। ବଟ୍ ମୁଁ ବାହା ହେଲା ପରେ ମୋ ବଡ଼ ଭଉଣୀରୁ ଯେଉଁ ଏନ୍ଜୟ କରୁଛି ୱିଥ୍ ହଜବେଣ୍ଡ, ତ ସେଇଟା ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ସବୁଠୁ ବେଶୀ ଯେଉଁ ମିଶିକି ଆକାଶ ଭାଇଙ୍କ ସହିତ, ଯିଏ ତାଙ୍କ ହଜବେଣ୍ଡ ଏବେ। ସିଏ ଏତେ କୁଲ୍ ଆଉ ଏତେ ଏତେ ସ୍ନେହୀ ମଣିଷଟିଏ। ତ ଏଇଥିପାଇଁ ଖୁସି ଲାଗୁଛି ଯେ ଭଉଣୀ ଠିକ ହାତରେ ଯାଇଛି। ସୋ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼ ଅଛି ଆଉ ଏନ୍ଜୟ କରୁଛି। ଆପଣଙ୍କ ସାମ୍ନା ଦେଖିପାରୁଥିବେ ରେଡ଼ି ହେଇକି।
ପ୍ରତି ବର୍ଷ ଗୋଟେ ଫିଲ୍ମ ମିଶିକି କରିଥିଲେ ଆପଣ, ଆପଣ ଫିଲ୍ମ ବି ସୁପର ହିଟ୍ ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଲିପ୍ସା ପ୍ରଥମ ବାହାଘର ହେଲେ, ଆପଣ ପ୍ରଥମ ବାହାଘର ହେଲେ, ଲିପ୍ସାଙ୍କୁ ଛାଡ଼ିଦେଲେ ସେକେଣ୍ଡରେ।
ହଁ, ମୁଁ
ପୁରା କୁଇନ୍ ଭଳିଆ ଦେଖାଯାଉଛନ୍ତି।
ଏକ୍ଜାକ୍ଟଲି। ତ ସିଏ ଯେଉଁ ଛାଡ଼ିଦେଲି, ମୁଁ କହିଲି ତମେ ଟିକେ ଧୀରେ ସୁସ୍ଥ ଯାଅ, ଆଗେ ମୁଁ ଯାଉଛି, ମୋ ବାହାଘର ନାଚିଦେବ, ତାପରେ ତମ ବାହାଘରେ ମୁଁ ନାଚିବି। ସୋ କାଲି ତ ହଁ, ସଙ୍ଗୀତରେ ଯେଉଁ ମୁଁ ନାଚିଛି, କୁହନ୍ତୁନି କୁହନ୍ତୁନି, ଆଜି ଆଉ ଚାଲିପାରୁନି। ସେଥିପାଇଁ ଶାଢ଼ୀ ଗୋଟେ ଏମିତି ପିନ୍ଧିକି ଆସେ ଯେମିତି ମୁଁ ଚାଲିପାରିବି। ବହୁତ ବହୁତ ଏନ୍ଜୟ କରିଛି।
ରିଲ୍ ହିରୋ ଥାନ୍ତି।
ହଁ।
ତାଙ୍କ ଯୋଉ ହଜବେଣ୍ଡ ଆମେ ଜାଣିଛୁ, ରିଏଲରେ ବି ବହୁତ ବଢ଼ିଆ ହିରୋ।
ବହୁତ ଭଲ ହିରୋ। ମୁଁ ତ କହିବି, ସେ ରିଏଲ୍ ଲାଇଫ୍ରେ ଯେମିତି ହିରୋ କେହି ବି ନୁହନ୍ତି, କାରଣ ମୁଁ ମିଶିଛି ପର୍ସନାଲି, ମୁଁ ଜାଣିଛି ସେ କେତେ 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 ଭଲ।
କ'ଣ ଜିଜୁ କ'ଣ କହିବେ ଜିଜୁ?
ଜିଜୁଙ୍କୁ କହିବି ଯେ ସ୍ତ୍ରୀ ବି ଯେମିତି ପାଇଛନ୍ତି, ଶାଳୀମାନେ ବି ସେମିତି ପାଇଛନ୍ତି। ତ ଟିକେ ଡରିକି ରହିବେ, ଭଉଣୀକୁ କିଛି ବି ଏମିତି ହାର୍ମ କରିବେନି, because ଶାଳୀମାନେ ଯେମିତି ଛାଡ଼ିବେନି। ଏବେ ଓମେନ୍ ପାୱାର ଅଛି।
ଆଟାକ୍ କରିଦେବେ।
That's the thing.